14 ଅକ୍ଟୋବର ସୋମବାର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କର୍ପୂର ଜଳ ରଖନ୍ତୁ। ମୁଖ୍ୟ ଦ୍ୱାରକୁ ଲୁଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଉପରେ ଜାଣିବା। ଆଜି ଅଛି ଆଶ୍ୱିନ ଶୁକ୍ଳ ଏକାଦଶୀ। ଏ ଏକାଦଶୀକି କୁହାଯାଏ ପାପାଙ୍କୁଶ ଏକାଦଶୀ। ଏକାଦଶୀ କଲେ ପାପ ଦୂର ହେବ, ଅଙ୍କୁଶ ଲାଗିବ। ଆଜି ଅଛି ଶ୍ରୀଜୀଉଙ୍କର ଶ୍ରୀମନ୍ଦିରରେ ଆଜି ଅଛି, ଆଜିଠାରୁ ବାଳଧୂପ ଆରମ୍ଭ ହେବ। ଆଜିଠାରୁ କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ ହେବ। ଆଜି ଗୋସାଣୀ ମେଳଣ ମଧ୍ୟ ଅଛି, ରାଇ ଦାମୋଦର ବେଶ ମଧ୍ୟ ଅଛି। ଆଜି ବହୁତ ପବିତ୍ର ଦିନ ଅଛି। ଆଜି ଭସାଣୀ ଯାତ୍ରା ଅଛି ମା ଦୁର୍ଗାଙ୍କର। ଆଜି ବହୁତ ବଡ଼ ଦିନ ଅଛି, ପବିତ୍ର ଦିନ ଅଛି। ଆଜି ନୂଆ ସଂକଳ୍ପ, ନୂଆ ଉତ୍ସାହ ସବୁ କରନ୍ତୁ। ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଅଁଳା ଏକାଦଶୀ ଥିବାରୁ ଅଁଳା ଖାଆନ୍ତୁ, ଅଁଳା ଦାନ କରନ୍ତୁ। ଏକାଦଶୀରେ ଅନ୍ନ ଖିଆଯାଇନଥାଏ, ତୁଳସୀ ତୋଳା ଯାଇନଥାଏ।